ଓମ୍ ଓମ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନାଭିନ୍नं न कर्तव्यं ପଞ୍ଚୋଦେବୋ ନମସ୍ତୁତେ। ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣୁମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं। मनोजवं मारुततुल्यवेगं जितेन्द्रियं बुद्धिमता वरिष्ठं वातात्मजं वानरयूथमुखं श्रीरामदूतं शरणं प्रपद्ये। बोल सियावर रामचंद्र जी की जय, श्री अयोध्या राम जी लला की जय, श्री सीता मैया की जय, श्री पवन सुत हनुमान जी की जय। ଜୟ ସିୟାରାମ। ଆପଣମାନେ ପୂର୍ବ କଥା ଶୁଣିଥିଲେ, ଶ୍ରୀ ହନୁମାନଙ୍କର ଜୀବନ ଗାଥାର ପୂର୍ବ ଭାଗ ଶୁଣିଥିଲେ। ଦେବତାମାନେ ଯେତେବେଳେ ଇନ୍ଦ୍ର ବଜ୍ର ପ୍ରହାର କରିଛନ୍ତି, ମହାବୀର ବେହୋସ ହୋଇଯାଇଛନ୍ତି। ବେହୋସ ହୋଇ ପଡ଼ିଲା ବେଳେ ପବନ ଦେବ ତାଙ୍କୁ ନେଇ ଗୁଫାରେ ରଖିଛନ୍ତି। ଗୁଫାରେ ରଖି ନିଜେ ନିର୍ବାପିତ ହୋଇଯାଇଛନ୍ତି। ସଂସାରରୁ ପ୍ରାଣବାୟୁ ଶୂନ୍ୟ ହୋଇଯାଇଛନ୍ତି। ସମସ୍ତେ ପ୍ରାଣ ବିକଳରେ ଆଉଟୁ ପାଉଟୁ ହେଉଥିବା ବେଳେ ନାରଦ ଋଷି ନାକରେ ଗୋଟେ ପାଇପଟିଏ ଧରିକିରି ବୁଲୁଛନ୍ତି। ତେଣୁ ତାକୁ ଦେଖି ଆଶ୍ଚର୍ଯ୍ୟଜନକ ଭାବେ ଦେବତାମାନେ ପଚାରିଛନ୍ତି, ଦେବର୍ଷି ନାରଦ, ଆଜି ସମସ୍ତେ ତ ଆମେ ପ୍ରାଣବାୟୁ ଏବଂ ସୂର୍ଯ୍ୟଙ୍କ କିରଣ ବିନା ଆମେ ସମସ୍ତେ ଆଉଟୁ ପାଉଟୁ ହେଲୁଣି। ଏତେ ଦୁଃଖ ଦୁର୍ଦ୍ଦଶାରେ ଆପଣ ହସି ହସି ନାରାୟଣ ନାରାୟଣ ହୋଇ ଯାଉଛନ୍ତି କୁଆଡ଼େ? ଆଉ ଆନନ୍ଦର କାରଣ ମୋତେ ଟିକେ, ଆମକୁ ଟିକେ କୁହନ୍ତୁ। ନା, ଆପଣମାନେ ଦେବତାମାନେ ହେଲେ ମୂର୍ଖ, ତେଣୁ ଆପଣ ଜାଣିନାହାନ୍ତି, ଯେତେବେଳେ ସାରା ସଂସାରରୁ ଲାଇଟ୍ ଚାଲିଗଲେ ବି ସୁଦ୍ଧା ବୈକୁଣ୍ଠ ଧାମରେ ସଦାବେଳ ପାଇଁ ଲାଇଟ୍ ଅଛି। ସାରା ସଂସାରରୁ ପବନ ପଳେଇଲେ ବୈକୁଣ୍ଠ ଧାମରେ ସଦାବେଳ ପାଇଁ ପବନ ସେବା ଆଭେଲେବୁଲ୍ ଅଛି। ସାରା ସଂସାରରୁ ପାଣି ନଥିଲେ ବି ସୁଦ୍ଧା ବୈକୁଣ୍ଠ ଧାମରେ ସଦାବେଳେ ସମସ୍ତ ସେବା ଉପଲବ୍ଧ ଅଛି। ତେଣୁ ମୁଁ ବୈକୁଣ୍ଠରେ ପାଇପର ଗୋଟାଏ ମୁହଁ ବୈକୁଣ୍ଠରେ ପକାଇ ଦେଇଛି, ଆଉ ଗୋଟାଏ ମୁହଁ ମୋ ନାକରେ ରଖିଛି। ତେଣୁ ମୋର ପବନ ଯିବା ଆସିବା ଚାଲିଛି, ମୁଁ ଆନନ୍ଦରେ ନାଚୁଛି। ନା, ତାହେଲେ ଚାଲ ଯିବା ଭଗବାନ ବିଷ୍ଣୁଙ୍କ ପାଖକୁ। ଭଗବାନ ବିଷ୍ଣୁଙ୍କ ପାଖକୁ ସମସ୍ତେ ଗଲେ, ତାଙ୍କୁ ଇଏ ସ୍ତୁତି କଲେ। ସ୍ତୁତି କଲା ପରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠି ଦେବତାମାନଙ୍କୁ ପଚାରିଲେ, ଆପଣମାନେ ଏଭଳି ଆତୁର ହୋଇକି ମୋତେ ଉଠେଇବାର କାରଣ କ'ଣ? ମୋ ପାଖକୁ ଆସିବାର କାରଣ କ'ଣ? ଆପଣ ନିଜ ନିଜର ସେବା ଛାଡ଼ି ମୋ ପାଖରେ ଉପସ୍ଥିତ ହେଉଛନ୍ତି କାହିଁକି? ନା ପ୍ରଭୁ, କ'ଣ କରିବା, ସବୁ ବ୍ୟବସ୍ଥା ବିଗିଡ଼ି ଯାଇଛି। ସୂର୍ଯ୍ୟ ଭଗବାନ ବର୍ତ୍ତମାନ ନାହାନ୍ତି, ଆଉ ପବନ ବି ମଧ୍ୟ କେଉଁଠି ଲୁଚିଗଲେଣି। ତେଣୁ ତାର ଉପାୟ ଆମେ କ'ଣ କରିବା? ନା, ତାହେଲେ ଆପଣ କିଛି ନା କିଛି କ'ଣ ଏପଟ ସେପଟ କରିଥିବେ, ଯାହାଫଳରେ ଏଇ ଜିନିଷ ହେଇଛି। ନା ଆଜ୍ଞା, ଜଣେ ବାନର ପିଲାଟେ ଆସି ଆମର ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ଆମେ ଜାଣିନାହୁଁ ସେ ପବନଙ୍କର ପୁତ୍ର। ତେଣୁ ପବନ ଦେବ ରାଗି ନିଜେ କୁଆଡ଼େ ଲୁଚି ଯାଇଛନ୍ତି, ଯାହାଫଳରେ ସୂର୍ଯ୍ୟଙ୍କ କିରଣରେ ଜୀବଜଗତ ଅସ୍ତବ୍ୟସ୍ତ ହେଲାଣି। ତା ସହିତ ପ୍ରାଣବାୟୁ ବିକଳରେ ସମସ୍ତେ ଅଚେତନ ହେବାକୁ ଲାଗିଲେଣି। ତେଣୁ ଏହାର ଉପାୟ ଆମକୁ ବତାନ୍ତୁ। ଭଗବାନ ବିଷ୍ଣୁ ଦେବତାଙ୍କୁ ଦୋଷ ଦେଇ କହିଲେ ଯେ ପ୍ରଭୁ, ଆପଣ ଦେବତାମାନେ ଏତେ ବିଦ୍ୱାନ, ଏତେ ଜ୍ଞାନବାନ ହୋଇ ଗୋଟେ ସାଧାରଣ ଛୋଟିଆ ପିଲାଟା ଉପରେ ବଜ୍ରପ୍ରହାର କଲେ, ଯାହାଫଳରେ ତାହାର ପ୍ରାଣ ଯିବା ଉପରେ। ତେଣୁ ଆପଣ କ'ଣ ଜାଣିନାହାନ୍ତି ସେ ହେଉଛନ୍ତି ରୁଦ୍ରାବତାର? ତାଙ୍କ ଉପରେ ବଜ୍ର ପ୍ରହାର କରି ଆପଣ ଘୋର ଅପରାଧ କରିଛନ୍ତି ଏବଂ ଗୋଟେ ମା ବାପା ପାଖରେ ଆପଣ ଅପରାଧୀ। ତେଣୁ ଆପଣ ସେଇ ପବନ ଦେବ ବା ମହାବୀରଙ୍କର ଶରଣକୁ ଗଲେ ଆପଣ ଯାହା କରିପାରିବେ। ତେଣୁ ପବନ ଦେବ କେଉଁଠି ଅଛନ୍ତି, ଆପଣ ଖୋଜ ଇଏ କରନ୍ତୁ। ସେଇଠୁ ଭଗବାନ ବିଷ୍ଣୁ ଧ୍ୟାନ ବଳରେ କହିଲେ ଯେ ପବନ ଦେବ ଗୋଟେ ଗୁଫା ଭିତରେ ଅଛନ୍ତି, ସାଥିରେ ହନୁମାନଙ୍କୁ ଧରି ଶୋକରେ ମଗ୍ନ ଅଛନ୍ତି। ତେଣୁ ଆମେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ତେଣୁ ସମସ୍ତେ ଦେବତାମାନେ ପହଞ୍ଚିଲେ। ପହଞ୍ଚିବା ପରେ ବୋଲ ସିୟାବର ରାମଚନ୍ଦ୍ର ଜି କି ଜୟ, ପବନ ସୁତ ହନୁମାନ ଜି କି ଜୟ, आज की आनंद की, श्री हनुमंत कथा महोत्सव की ଜୟ। ଜୟ ସୀତାରାମ। ଦେବତାମାନେ ଯାଇ ପହଞ୍ଚିଛନ୍ତି ଗୁଫା ମଧ୍ୟରେ, ପବନ ଦେବଙ୍କୁ ଭେଟ କରିଛନ୍ତି।
ତାଙ୍କୁ ବିନତି କରିଛନ୍ତି ଯେ ଆପଣ ପ୍ରାଣବାୟୁକୁ ପୂର୍ଣ୍ଣ ସଞ୍ଚାର କରନ୍ତୁ। ତେଣୁ ପବନ ଦେବ ଏକଥାକୁ ଅସ୍ୱୀକାର କରି କହିଛନ୍ତି ଯେ ମୋର ପୁଅକୁ ଛୋଟିଆ ପିଲା କି ଦୋଷ କଲେ ତା ବାପା ମାଆଙ୍କୁ ଯାଇ କହିବା କଥା। ତେଣୁ ଆପଣମାନେ ଦେବତା ହୋଇ ଏଭଳି କେମିତି ଭୁଲ କଲେ, ଯାହାକି ମୁଁ ତା ମା ପାଖରେ ଦୋଷୀ ହୋଇ ରହିଲି। ତେଣୁ ଆପଣ କିଛି ନା କିଛି ଉପାୟ କରନ୍ତୁ। ତେଣୁ ପବନ ଦେବଙ୍କୁ କହିଲେ, ତାହେଲେ କ'ଣ କରିବା? ନା, ପୁତ୍ରଙ୍କୁ ପୁନର୍ଜୀବିତ କରନ୍ତୁ। ତ ଦେବତାଙ୍କ ଶକ୍ତି ବଳରେ ସମସ୍ତେ ଦେବତାମାନେ କିଛି ଶକ୍ତି ଦେବା ପରେ ହନୁମାନ ପୁନର୍ଜୀବନ ହୋଇଯାଇଛନ୍ତି। ପୁନର୍ଜୀବିତ ହେବା ପରେ ଯେତେବେଳେ ଯାଇକରି ଅଞ୍ଜନା ପାଖରେ ପୁତ୍ରକୁ ନେଇ ଦେଇଛନ୍ତି, ପୁତ୍ରର ଅବସ୍ଥା ସାଂଘାତିକ। ତେଣୁ ଜୀବିତ ହେଲେ କ'ଣ ହେବ, ତାଙ୍କ ଶରୀର ଦୁର୍ବଳ, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ତେଣୁ ତାକୁ ଦେଖି କହିଲେ ଯେ ଇଏ ତ ମୋ ପିଲା ନୁହଁ, ପିଲାକୁ ମୁଁ ଚିହ୍ନି ପାଇଲିନି। ଯଦି ଆପଣ ମୋ ପୁଅ ଗଲା ସୂର୍ଯ୍ୟଙ୍କୁ ଆହାର କଲା, ତେଣୁ ସିଏ ତ ଆହୁରି ଶକ୍ତିଶାଳୀ ହେବା କଥା, ଆହୁରି ଉର୍ଜାବାନ ହେବା କଥା, ଶୁକୁଟା ଦେଖାଯାଉଛି କାହିଁକି? ଜ୍ୱରରୁ ଉଠିକି ଆସିଲା ଭଳି ଦେଖାଯାଉଛି। ତେଣୁ ଏଭଳି ଇଏ ପୁଅ ମୋର ନୁହଁ, ଚେଞ୍ଜ କରିଦେଇଛନ୍ତି ମେଡ଼ିକାଲରେ, ବର୍ତ୍ତମାନ ମୋ ପିଲା ଚେଞ୍ଜ ହେଇଯାଇଛି। ତେଣୁ ଆପଣ ତାକୁ ମୋ ପିଲାକୁ ଆଣିକି ମୋତେ ଦିଅନ୍ତୁ। ତ ପୁନଃ ଦେବତାମାନଙ୍କ ପାଖରେ ପବନ ଦେବ ଯାଇ ପ୍ରାର୍ଥନା କରିଛନ୍ତି, ଯେଉଁ ମା ତା ପିଲାକୁ ଚିହ୍ନି ପାରୁନି, ତେଣୁ ସେ ପିଲାକୁ କିଏ ବା ରଖିବ? ତେଣୁ ତା ମାଆକୁ ତା ଯେମିତି ପିଲା ଥିଲା ସେମିତି ପିଲା ଆପଣ ଇଏ କରିଦିଅନ୍ତୁ ନା। ତ ସେଠୁ ଭଗବାନ ବିଷ୍ଣୁ କହିଲେ ପ୍ରକୃତ କଥା। ତେଣୁ ଯେତେବେଳେ ଦେବତାମାନଙ୍କ ଶକ୍ତି ପାଇଲେ, ତେଣୁ ସେ ହୃଷ୍ଟପୁଷ୍ଟ ଆଉ ଜ୍ଞାନବାନ, ବିଦ୍ୟାବାନ, ତେଜବାନ ହେବା କଥା। ତେଣୁ ଏଭଳି ଜରାଜୀର୍ଣ୍ଣ ପିଲାଟାକୁ କିଏ ଗ୍ରହଣ କରିବ? ସମସ୍ତେ ସେଇଠୁ ପୂର୍ଣ୍ଣ ଶକ୍ତି ପ୍ରଦାନ କଲେ। ତ ପବନ ଦେବ କଥା ଅନୁସାରେ ସମସ୍ତେ ରାଜି ହେଲେ, ପୂର୍ଣ୍ଣ ଶକ୍ତି ପ୍ରଦାନ କଲେ। ବରୁଣ ଦେବ ଆଶୀର୍ବାଦ ଦେଲେ ଯେ କୌଣସି ପାଶ ଆପଣଙ୍କୁ ବାନ୍ଧି ପାରିବ ନାହିଁ। ବ୍ରହ୍ମାଦେବ ବ୍ରହ୍ମାସ୍ତ୍ର ପ୍ରଦାନ କଲେ ଏବଂ ତାଙ୍କୁ ମଧ୍ୟ କହିଲେ ମୋର ବ୍ରହ୍ମପାଶ ଆପଣଙ୍କୁ ବାନ୍ଧି ପାରିବ ନାହିଁ। ଯମ କାଳଦଣ୍ଡ ପ୍ରଦାନ କଲେ, ସୂର୍ଯ୍ୟ ତାଙ୍କ ତେଜ ପ୍ରଦାନ କଲେ, ଚନ୍ଦ୍ର ତାଙ୍କର ଓଜ ପ୍ରଦାନ କଲେ। ସବୁ ଦେବାଦେବୀ ଆଶୀର୍ବାଦ ଦେବା ପରେ ହନୁମାନ ବଜରଙ୍ଗୀ ହୋଇଗଲେ ଏବଂ ସିଏ ତାଙ୍କ ମା ପାଖକୁ ଗଲେ। କିଛି ଦିନ ରହିବା ପରେ ବିଦ୍ୟା ପଠନ ଏବଂ ବିଦ୍ୟା ପଠନ କରିବା ପାଇଁ ନିଷ୍ପତ୍ତି କଲେ। ତାଙ୍କ ମା ଦେଖିଲେ କ'ଣ ଆମ ପିଲାକୁ କିଏ ବିଦ୍ୟା ପ୍ରଦାନ କରିବ? ସେ ପୁନଃ ସୂର୍ଯ୍ୟ ମହା ଭଗବାନଙ୍କ ପାଖକୁ ପଠେଇଲେ କି ତୁ ଯା, ବର୍ତ୍ତମାନ ତୋ ଗୁରୁ ହେଉଛି ସକଳ ଶକ୍ତିର ଆଧାର ସେଇ ସୂର୍ଯ୍ୟ ଦେବତା, ତୁ ଯାଇକି ତାଙ୍କୁ ବିନତି କର ଯେ ତୋତେ ସେ ଶିକ୍ଷା ପ୍ରଦାନ କରନ୍ତୁ। ତା ପୂର୍ବରୁ ବହୁତ ଋଷିମୁନିଙ୍କ ପାଖରେ ବି ଶିକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କଲେ। ତେଣୁ ସେ ତାଙ୍କୁ କେହି ଆୟତ୍ତ କରିପାରିଲେ ନାହିଁ, ତାଙ୍କର ନଟଖଟ ପଣିଆକୁ କେହି ବୁଝିପାରିଲେ ନାହିଁ। ମଝିରେ ତାଙ୍କର ଖେଳିବାକୁ ଇଚ୍ଛା ହେଲା ଯେ ମାଆଙ୍କର ବେଣୀ ଧରିକିରି ଓହଳିଲେ। ବେଣୀ ଧରିକି ଯେତେବେଳେ ଓହଳିଲେ ତ ମା କହିଲେ, ଆରେ ମା ବାପ, ମୋ ବେଣୀକି ଧରିକି କ'ଣ ଓହଳୁଛୁ? ଯା ଗୋଟେ କାମ କର, ଯାହାରି ଆମର ଋଷ୍ୟମୁଖ ପର୍ବତରେ ବାବାଜୀ ମାନେ ତପସ୍ୟା କରୁଛନ୍ତି। ତେଣୁ ଯେଉଁ ବାବାଜୀ ଯେତେ ଦିନ ତପ କରିଛି ତା ଜଟା ସେତେ ଲମ୍ବା। ତେଣୁ ତୁ ଯଦି ଚୁଟି ଧରିକି ଖେଳିବାକୁ ଏତେ ଇଚ୍ଛା, ତେଣୁ ସେଇମାନଙ୍କ ଚୁଟି ଧରି ଯା ଖେଳିବୁ। ତେଣୁ ମା ତ ଦେଖିଲେ ତ ମୁଁ ଦେବତାମାନଙ୍କ ପାଖକୁ ପଠେଇଥିଲି, ସେ ଶକ୍ତି ଇଏ କରିକି ପାଇକି ଆସିଲା। ତେଣୁ ଋଷିମୁନିଙ୍କ ପାଖକୁ ପଠେଇଦେଲେ, ସେମାନେ ତ ତପ ବଳରେ ମୋ ପିଲାକୁ ଚିରଞ୍ଜୀବୀ କରେଇଦେବେ। ତ ସେଇ ଇଏରେ ପିଲାକୁ ଟିକେ ଉସ୍କେଇ ଦେଲା ପରେ ହନୁମାନ ତ ବିଚକ୍ଷଣ, ସେ ଡେଇଁକି ଚାଲିଲେ ଋଷ୍ୟମୁଖ ପର୍ବତ। ଋଷ୍ୟମୁଖ ପର୍ବତରେ ଯାଇ ଋଷିମାନଙ୍କ ପାଖରେ ପହଞ୍ଚିଲେ। କ'ଣ କଲେ, ତାଙ୍କ ପିଲା ବୁଦ୍ଧିରେ ଯେତେବେଳେ ଋଷିମାନେ ତପସ୍ୟା ଅଲଗା ଅଲଗା ଜାଗାରେ କରୁଛନ୍ତି, ସେମାନଙ୍କର ଜଟା ଧରି ଗଣ୍ଠି ପକେଇଦେଲେ। ଗଣ୍ଠି ପକେଇ ଦେଇ ୟା ପାଖକୁ କୁଦାଟେ, ତା ପାଖକୁ କୁଦାଟେ, ଏ ଋଷିଙ୍କ ପାଖକୁ କୁଦାଟେ, ସେ ଋଷିଙ୍କ ପାଖକୁ କୁଦାଟେ। ତ କୁଦା ମାରିବା ଦ୍ୱାରା ଋଷିମାନେ ଭୟରେ ଇଆଡ଼େ ସିଆଡ଼େ ଭିଡ଼ି ହେବାକୁ ଲାଗିଲେ, ଯାହାଫଳରେ ଜଟା କେତେଙ୍କର ଛିଡ଼ିଗଲା, କେତେ ଲୋକ ଅସ୍ତବ୍ୟସ୍ତ ହେଇକି ପଳେଇଲେ। ତ ସେଦିନର ଖେଳ ସମାପ୍ତ କରି ଯାଇ ମା ପାଖରେ ପହଞ୍ଚିଛନ୍ତି। ମା କହିଲେ, ଖୁସିରେ ନାଚି ଉଠିଛନ୍ତି। ମା କହିଲେ, ବାহ, ମୋତେ ବଢ଼ିଆ ବାଟ ବତେଇଲୁ, ମୁଁ ଆଜି ବହୁତ ଆନନ୍ଦରେ ଖେଳିକିରି ଆସିଲି। ନା ତାହେଲେ ଠିକ୍ ଅଛି, କାଲି ପୁଣି ଯିବୁ। ସେଦିନ ବିତି ଯାଇଛି, ତା ଆର ଦିନ ପୁଣି ଚାଲିଛନ୍ତି। ଯିବା ଭିତରେ ଚୌକି ମହାମୁନି ଯଜ୍ଞ କରିକିରି ବସିଛନ୍ତି। ତାଙ୍କର ବି ତା ଅବସ୍ଥା ଚୁଟି ଉପୁଡ଼ି ଯାଇଛି। ତେଣୁ ସେ ଯେଉଁ ଚୁଟି ଉପୁଡ଼ା ଯାଇଥିଲା ଚୁଟିଟାକୁ ଡୁପ୍ଲିକେଟରେ ତାକୁ ଇଏ କରିକି ଲଗେଇକିରି ସେ ବୁଲୁଛନ୍ତି। ଯେତେବେଳେ ହନୁମାନ ତାଙ୍କ ଚୁଟିଟି ଧରି ପକେଇଲେ, ଚୁଟିଟି ଖସି ପଡ଼ିଛି। ବାବାଜୀ ଠୋ ଠୋ ହୋଇ ହସିଲେ, କହିଲେ, ବାବା, ଏଥର ତୁ କିଛି କରିପାରିବୁନି, ତେଣୁ ତୁ ଏତେ ବଦମାସି ହେଉଛୁ। ତାକୁ କହିଦିଅନ୍ତି ଠେର, ମାନେ ଯେଉଁଠି ରହିଛୁ ସେଇଠି ରହିଯା। ତେଣୁ ସିଏ ଆଉ ଚଳିପାରି ନାହାନ୍ତି। ବାବାଜୀଙ୍କ ବାକ୍ୟ ତ ଅସାଧ୍ୟ, ଅକାଟ୍ୟ। ତେଣୁ ସେ ବାକ୍ୟରେ କେବଳ କହିଦେଇଛନ୍ତି ଯେ ରହିଯା। ତେଣୁ ସେ ହନୁମାନ ସେଇଠି ସ୍ଥିର ହୋଇ ରହିଯାଇଛନ୍ତି, ତାଙ୍କର ଶକ୍ତି କାମ କରୁନାହିଁ, ପାଦ ଚାଲିପାରୁନାହିଁ। ତେଣୁ ସେଇଠି ସିଏ କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇ ପଡ଼ି ରହିଛନ୍ତି। ମାଆକୁ ସ୍ମରଣ, ଯେମିତି ଗୋଟେ ପିଲା ଆମର କ'ଣ ବିପତ୍ତି ପଡ଼ିଲେ ଆମେ ମା ଲୋ, ଏ କ'ଣ କିଏ ଗୋଟେ ବାଡ଼େଇ ଦେଲା ଆସୁକୁ, ମୋ ବୋଉଲୋ ଏମିତି କହୁଛେ। ତେଣୁ ହନୁମାନ ମଧ୍ୟ ମାଆକୁ ସ୍ମରଣା କଲେ। ତେଣୁ ମା ସାଡ଼େ ଅଞ୍ଜନା ଯେତେବେଳେ ଝାଡ଼ୁ କରୁଛନ୍ତି, ତେଣୁ ଝାଡ଼ୁ ଖସି ଖସି ପଡ଼ିଲା। ମା ଆଉ ପୁତ୍ରର ସମ୍ବନ୍ଧ ଏମିତି ଯେ ମାଆକୁ ଯଦି ବିପତ୍ତି ହୁଏ ପୁତ୍ର ଜାଣିପାରେ ଏବଂ ପୁତ୍ରକୁ ଯଦି ବିପତ୍ତି ପଡ଼େ ମା ତାହା ଜାଣିପାରେ। ଝାଡ଼ୁ ହାତରୁ ଖସି ପଡ଼ିଛି, ମା ଅପଶକୁନ ଜାଣି ବା ପବନକୁ ଡାକି ପଠେଇଛନ୍ତି, ହେ ଦେବ, ଆପଣ ଯାଆନ୍ତୁ ଦେଖନ୍ତୁ ମୋ ପିଲା କୁଆଡ଼େ ଗଲା। ମୋ ପିଲା ଯାଇଥିଲା ଖେଳିବାକୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସେ ଫେରିନି, ସେ କେଉଁଠି ଅଛି ତାକୁ ଟିକେ ଦେଖନ୍ତୁ। ଏ ପବନ ଯେତେବେଳେ ଯାଇ ଦେଖିଛନ୍ତି ଯେ ପିଲା ଆଉ ଇଞ୍ଚେ ମାତ୍ର ଚଳିପାରୁନି, ଯେଉଁଠି ଅଛି ସେଇଠି, ତାକୁ ଭିଡ଼ିଲେ ବି ଆସିପାରୁନି। ତେଣୁ ପୁରା ସ୍ଥିରବତ ଯେମିତି ଜଡ଼ବତ ହୋଇଯାଇଛି। ପବନ ଦେବ ତାହା ଦେଖି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କୁ ଶୁଣେଇଛନ୍ତି, ତୁ ତ ଗୋଟେ ଗୋଟେ ବାଟ ଏମିତି ବତେଇ ଦେଉଛୁ ଯାହାଫଳରେ ପିଲା ବିପଦରେ ପଡ଼ୁଛି ଆଉ ଆମେ ବାରମ୍ବାର ହଇରାଣ ହେଉଛେ। ତେଣୁ ସୂର୍ଯ୍ୟଙ୍କ ପାଖକୁ ପଠେଇଲୁ, ପିଲା ମଲା ମୁହଁରେ ପଡ଼ିଥିଲା, ତାକୁ ବଞ୍ଚେଇକି ଆଣିଲୁ। ପୁଣି ଏମିତି ବାଟରେ ପଠେଇ ଦେଇଛୁ ଯେ ଋଷିଙ୍କ ଅଭିଶାପରେ ବର୍ତ୍ତମାନ ସିଏ ଜଡ଼ ହୋଇଯାଇଛି। ତେଣୁ କ'ଣ କରିବି ନା, ତାହେଲେ ଚାଲ ମୋତେ ସେଠି ନେଇକି ଚାଲନ୍ତୁ। ଯାଇକି ପହଞ୍ଚନ୍ତି, ଚୌକି ମହାମୁନିକି ଦଣ୍ଡବତ କରିଛନ୍ତି, ତାଙ୍କୁ ପ୍ରାର୍ଥନା କରିଛନ୍ତି, ଯଦି ଆପଣ ମୁନି ଋଷିମାନେ ଜଗତର କଲ୍ୟାଣ ପାଇଁ ଆପଣ ସଂସାର ତ୍ୟାଗ କରିଛନ୍ତି, ତେଣୁ ଆପଣଙ୍କ ଭିତରେ କ୍ରୋଧ ନାହିଁ, କାମ ନାହିଁ, ଈର୍ଷା ଭାବନା ନାହିଁ। ତେଣୁ ଆପଣ ଯଦି ଗୋଟେ ପିଲା, ଛୋଟ ପିଲାଟିଏ ଏଭଳି ଦୁଷ୍ଟତା କଲା, ଆପଣ ତାକୁ ଆୟତ୍ତ କରିବାର ଶକ୍ତି ଆପଣଙ୍କ ପାଖରେ ଅଛି, ତାର ବିକଳ୍ପ ଅଛି, ତାକୁ ଠିକ୍ ବୁଦ୍ଧି ଦେଇପାରିଥାନ୍ତେ। ନାଇଁ, ଯଦି ଆପଣ ନପାରିଲେ ତାହେଲେ ଆପଣ ବାପା ମାଆଙ୍କୁ ଜଣେଇଥାନ୍ତେ। ତେଣୁ ଆପଣ କେମିତି ଏଭଳି ଶ୍ରାପ ଦେଲେ ଯାହାକି ମୋ ପିଲାଟି ଜଡ଼ ହୋଇଯାଇଛି? ତ ଆପଣମାନେ ହିଁ ମୋତେ କିଛି ଉପାୟ କରାନ୍ତୁ, ନଚେତ ମୋ ପ୍ରାଣ ନେଇ ନିଅନ୍ତୁ। ତ ଚୌକି ମହାମୁନି ଭାବନାରେ ପଡ଼ିଲେ। ପୂର୍ବରୁ ଯଜ୍ଞ ଯେଉଁ କରିଥିଲେ, ଯଜ୍ଞ ଫରୁଆଟିଏ ଆଣିକି ରଖିଥିଲେ, ସେ ଫରୁଆଟିଏ ତାଙ୍କ ହୃଦୟରେ ସ୍ଥାପନା କଲେ, ପୁନଃ ଜୀବନ ଦାନ ଦେଲେ ଏବଂ ସତେଜ ହୋଇଗଲେ। ଏବଂ ଏତିକି କହିଲେ ଯେ ତୋର ଯେଉଁ ଶକ୍ତି ଅଛି ସେ ଶକ୍ତି ତୁ ଭୁଲିଯିବୁ, ଯେଉଁ ଶକ୍ତି ବଳରେ ଉନ୍ମାଦ ହେଉଛୁ ସେ ଶକ୍ତି ତୁ ଆୟତ୍ତ କରିପାରୁନୁ, ତେଣୁ ସେଥିପାଇଁକା ସେ ଶକ୍ତିକି ତୁ ଭୁଲିଯିବୁ। ଯେତେବେଳେ ତୋ ଶକ୍ତି, ଯେତେବେଳେ ତୁ ଜଗତ କଲ୍ୟାଣ ପାଇଁ ଜନ୍ମ ହେଇଛୁ, ଯେଉଁଥିପାଇଁ ଜନ୍ମ ହେଇଛୁ, ସେ ଶକ୍ତିକି ତୁ ଯେତେବେଳେ ମନେ ପକାଇ ଦେବେ, ସେତେବେଳେ ତୁ ପୂର୍ଣ୍ଣ ଶକ୍ତି ଫେରି ପାଇବୁ ଏବଂ ସେ ଶକ୍ତିର ସଦୁପଯୋଗ କରିବେ। ସେଇଠୁ ମା ଅଞ୍ଜନା ପୁଅକୁ ନେଇ ଯାଇଛନ୍ତି ଏବଂ ଚିନ୍ତାରେ ପଡ଼ିଛନ୍ତି ଯେ ତାକୁ ଠିକ୍ ବାଟ, ଠିକ୍ ବୁଦ୍ଧି କେମିତି ଦେଖେଇବି। ବହୁତ ଆଶ୍ରମରେ ବହୁତ ଗୁରୁକୁଳରେ ନେଇ ଛାଡ଼ିଛନ୍ତି, ସେ ଜାଗାରେ ବି ତାଙ୍କୁ ସନ୍ତୋଷଜନକ ଫଳ ମିଳିନି। ତାଙ୍କୁ ଲାଷ୍ଟକୁ କହିଛନ୍ତି ଯେ ତୁ ଯା, ଗୋଟେ କାମ କର, ତତେ କେହି ପଢ଼େଇବାର, ପାଠ ପଢ଼େଇବାର କାପାସିଟି କାହାର ନାହିଁ, ତେଣୁ ତୁ ଗୋଟେ କାମ କର, ସେଇ ସକଳ ଶକ୍ତିର ଆଧାର, ସକଳ ଜ୍ଞାନର ଆଧାର ସୂର୍ଯ୍ୟଦେବଙ୍କ ପାଖକୁ ପୁଣି ଯା। ତ ସୂର୍ଯ୍ୟଦେବଙ୍କ ପାଖକୁ ହନୁମାନ ଯାଇଛନ୍ତି, ତାଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ସୂର୍ଯ୍ୟଦେବ ବିଦ୍ୟା ପଠନ କରେଇବାର ଗୋଟେ ସର୍ତ୍ତ ତାଙ୍କ ପାଖରେ, ପରୀକ୍ଷା ବି କରେଇଛନ୍ତି, ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଯଦି ମୋଠୁ ବିଦ୍ୟା ଗ୍ରହଣ କରିବ ତାହେଲେ ମୁଁ ତ ସଦାବେଳେ ଗତିବାନ, ତେଣୁ ଆପଣ ଯଦି ମୋ ହାତରେ ଗତିବାନ ହୋଇ ମୋ ଗତିରେ ତାଳ ମିଳେଇ ଯଦି ଆପଣ ମୋ ହାତରେ ଚାଲିପାରିବେ ତାହେଲେ ମୋଠୁ ଶିକ୍ଷା ଗ୍ରହଣ କରିପାରିବେ। ହନୁମାନ ରାଜି ହେଇଛନ୍ତି, ଏଇଟା ଗୋଟେ କିଛି ଅସୁବିଧା ନାହିଁ, ଆପଣଙ୍କ କୃପା ହେଲେ ମୁଁ ସବୁ, ଗୁରୁ କୃପା ହେଲେ ମୁଁ ଅସାଧ୍ୟ ସାଧନ କରିପାରିବି, ତେଣୁ ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଆପଣଙ୍କଠୁ ଶିକ୍ଷା ଗ୍ରହଣ କରିପାରିବି। ସୂର୍ଯ୍ୟ ଭଗବାନ ଚାଲିଛନ୍ତି ଏବଂ ହନୁମାନ ତାଙ୍କ ସାଥିରେ ପଛୁଆ ପଛୁଆ। ତେଣୁ ଗୁରୁଙ୍କ ସମ୍ମୁଖ ହେଲେ ତ ଆପଣ ବିଦ୍ୟା ଗ୍ରହଣ କରିବେ, ଆଉ ଗୁରୁଙ୍କ ପଟକୁ ପଛ କରିକି ତ ଆପଣ ବିଦ୍ୟା ଗ୍ରହଣ କରିପାରିବେନି। ସୂର୍ଯ୍ୟ ଭଗବାନ ଚାଲିଛନ୍ତି, ହନୁମାନ ତାଙ୍କ ସାଥିରେ ପଛୁଆ ପଛୁଆ ଯାଇକରି ସମସ୍ତ ବିଦ୍ୟାକୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ଲାଷ୍ଟରେ ଶେଷରେ ଗୋଟେ ବିଦ୍ୟା ଏମିତି ଅଛି ଯାହାକି ଆପଣ ବିବାହ କଲା ପରେ ହିଁ ସେ ବିଦ୍ୟାକୁ ପଠନ କରିପାରିବେ, ଆମ ଶାସ୍ତ୍ର ବିଧିରେ ଅଛି। ତେଣୁ ସୂର୍ଯ୍ୟ ଭଗବାନ ସେଥିରେ ଚିନ୍ତାରେ ପଡ଼ିଲେ, ତାଙ୍କୁ ସେ ଜିନିଷ କହିଲେ, କ'ଣ କରିବା? ତେଣୁ ଆପଣ ସବୁ ବିଦ୍ୟା ତ କମ୍ ଦିନ ଭିତରେ ଶିଖିଗଲେଣି, ତେଣୁ ଆପଣଙ୍କୁ ଆଉ ଗୋଟିଏ ଶେଷ ବିଦ୍ୟା ଅଛି ଯାହାକି ଆପଣ ବିବାହ କଲା ପରେ ହିଁ ସେ ବିଦ୍ୟାକୁ ଗ୍ରହଣ କରିପାରିବେ। ନା, ସେ କଥା ଆପଣଙ୍କ ଉପରେ ନିର୍ଦ୍ଧାରିତ। ଆପଣ ପିଲାକୁ, ଇଏ ଶିଷ୍ୟକୁ ଯଦି ସର୍ବସମର୍ଥ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା, ଆପଣଙ୍କ ପାଖରେ କ'ଣ ଅସମ୍ଭବ? ସୂର୍ଯ୍ୟ ଭଗବାନଙ୍କର ଗୋଟେ ଝିଅ ଥିଲା, ତା ନାଁ ହେଉଛି ଭଦ୍ରା। ତେଣୁ ଭଦ୍ରାଙ୍କ ସହିତ ସେ ବିବାହ କରାଇଥିଲେ, ତାପରେ ସେ ବିଦ୍ୟାକୁ ସେ ପ୍ରଦାନ କରିଥିଲେ। କେବଳ ବିଦ୍ୟା ପଠନ ପାଇଁ ତାଙ୍କୁ ବିବାହ କରାଯାଇଥିଲା। ଏବଂ ତାପରେ ହନୁମାନ ତ ବ୍ରହ୍ମଚାରୀ, ବ୍ରହ୍ମଚର୍ଯ୍ୟ ବ୍ରତକୁ ସେ ଇଏ କରନ୍ତି। ଗୁରୁଙ୍କୁ ବି ସେ କଥା କହିଲେ ଯେ ମୁଁ ବ୍ରହ୍ମଚର୍ଯ୍ୟ ଜୀବନଯାପନ କରିବା ପାଇଁ ଚାହୁଁଛି। ଗୁରୁ କହିଲେ ଯେ କିଛି ଅସୁବିଧା ନାହିଁ। ତ ତାଙ୍କ ଝିଅ ଭଦ୍ରାକୁ ମଧ୍ୟ ସେ କଥା କହିଲେ। ତ ତ ସେ କହିଲେ, ଠିକ୍ ଅଛି, ମୁଁ ସ୍ୱାମୀ ରୂପରେ ଗ୍ରହଣ କଲା ପରେ ମୁଁ ବି ବ୍ରହ୍ମଚାରୀ ରହିବି। ଭଦ୍ରା ବ୍ରହ୍ମଚାରିଣୀ ରୂପରେ ରହିଲେ, କାହାକୁ ଦ୍ୱିତୀୟ ବିବାହ କରିନାହାନ୍ତି। ହନୁମାନ ବ୍ରହ୍ମଚାରୀ ହୋଇ ରହିଲେ। ଏବଂ ଆମର କଥାରେ ବି ଅଛି, ଯଦି କୌଣସି ଲୋକର ସ୍ୱାମୀ ବିୟୋଗ ବା ସ୍ତ୍ରୀ ବିୟୋଗ ଯୋଗ ଥାଏ, ତେବେ ବା ବିବାହ ହେଇପାରୁନଥାଏ ବା ବିବାହ କଲା ପରେ ସ୍ୱାମୀ ମରିଯାଏ ବା ସ୍ତ୍ରୀ ମରିଯାଏ, କହନ୍ତି ଯେ ସାରଡ଼ା ଗଛକୁ ବା ବିବାହ କରନ୍ତି। ତେଣୁ ସେ ସାରଡ଼ା ଗଛ ହେଉଛି ଭଦ୍ରା। ତେଣୁ ଭଦ୍ରା ସାରଡ଼ା ଗଛ ରୂପରେ ଆମେ ଜାଣିଛେ। ତେଣୁ ଯଦି ଆମର ବିବାହ ଜନିତ ପ୍ରୋବ୍ଲେମ୍ ରୁହେ, କିଛି ଅସୁବିଧା ରୁହେ କି ସ୍ୱାମୀ ବିୟୋଗ ସ୍ତ୍ରୀ ବିୟୋଗର ଯୋଗ ଥାଏ, ତେବେ ସାରଡ଼ା ଗଛକୁ ବିବାହ କଲେ ଆମର ସେ ଯୋଗଟି ନଷ୍ଟ ହୋଇଥାଏ ଏବଂ ଆମକୁ ଦାମ୍ପତ୍ୟ ଜୀବନର ସୁଖ ମିଳିଥାଏ। ଭଦ୍ରାକୁ ବିବାହ କଲା ପରେ ଜ୍ଞାନ ସମ୍ପନ୍ନ ହୋଇ ମା ପାଖକୁ ଆସିଛନ୍ତି। ମା ପାଖକୁ ଆସିଲା ପରେ ଦିନେ ଶଙ୍କର ଭଗବାନ ଚାହିଁଛନ୍ତି ଯେ ରାମଙ୍କ ସହିତ ମିଳନ କରାଇବେ। ତେଣୁ ପିଲାବେଳେ ତାକୁ ରାମଙ୍କ ସହିତ ମିଳନ କରିବା ପାଇଁ ନେବା ପାଇଁ ନିଷ୍ପତ୍ତି କରିଛନ୍ତି। ଶଙ୍କର ଭଗବାନ ଆସି ପହଞ୍ଚିଛନ୍ତି। ତେଣୁ ଆଗକୁ ଆମେ କଥା ଶୁଣିବା, ଅଯୋଧ୍ୟାରେ ହନୁମାନ କିଭଳି ପହଞ୍ଚିଛନ୍ତି, ରାମଙ୍କର ମନ କିଣି ନେଇଛନ୍ତି, କିଛି ଦିନ ସେ ଜାଗାରେ ରହିଛନ୍ତି। ତେଣୁ ଆଜି ପାଇଁ ଏତିକି। ପୂର୍ଣ୍ଣମଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମାତ୍ରା ହୁଡ଼ଣେ ଯେତେ ଦୋଷ କ୍ଷମା କରିବେ ପୀତବାସ। ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ସୁଧମ ସୁଧମ ବା ମମ ଦୋଷ ନ ବିଦ୍ୟତେ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଶ୍ରୀ ଅଯୋଧ୍ୟା ରାମ जी लला की जय, श्री सीता मैया की, श्री हनुमान जी महाराज की, श्री हनुमान जी कथा महोत्सव की, आज की आनंद की, समस्त साधु संतों की, अपने अपने श्री गुरु महाराज की, समस्त भगत जगत की, संसार मंगल हो। बोला आनंद एक बार, आहुरी एक बार, जय जय सीताराम।